ସାରସ୍ୱତ ସଂଗଠନ ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ଓ ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ ତରଫରୁ ପ୍ରଥମ ଶ୍ରୀକ୍ଷେତ୍ର ସାହିତ୍ୟ ମହୋତ୍ସବ ପାଳନ ହୋଇଛି। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ପର୍ବରେ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। ବିଶିଷ୍ଟ କବି ଓ ଶିକ୍ଷାବିତ୍ ଭଗବାନ ଜୟସିଂହ ଏହାର ଉଦ୍ଘାଟନ କରିଥିଲେ। ମଞ୍ଜୁଶ୍ରୀ ମିଶ୍ର, ରଶ୍ମିରେଖା ସାମନ୍ତରାୟ, ଆଶାଲତା ପ୍ରଧାନ, ଅନ୍ନପୂର୍ଣ୍ଣା ଦେବୀ, ବିଜୟଲକ୍ଷ୍ମୀ ସାହୁଙ୍କ ସଂଯୋଜନାରେ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ଦ୍ୱିତୀୟ ପର୍ବରେ ଓଡ଼ିଆ ଗଦ୍ୟ ସାହିତ୍ୟକୁ ଶ୍ରୀକ୍ଷେତ୍ରର ଅବଦାନ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧ୍ୟାପକ ସୁନୀଲ ରଥ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ବାହାଦୁର ପାଟ୍ଟଶାଣୀ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଶୋକ କୁମାର ମିଶ୍ର ଏହାର ସଂଯୋଜନା କରିଥିଲେ। ସମ୍ବର୍ଦ୍ଧନା ପର୍ବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଡକ୍ଟର ପ୍ରତିଭା ମହାରଥୀ, ବାହାଦୁର ପାଟ୍ଟଶାଣୀ, ଭଗବାନ ସୁଆର, ପୂର୍ଣ୍ଣଚନ୍ଦ୍ର ଦାସ, ଚକ୍ରଧର ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସଦାଶିବ ମିଶ୍ର। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଆବାହକ ରବୀନ୍ଦ୍ରନାଥ ପଟ୍ଟନାୟକ ମହୋତ୍ସବର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ମହୋତ୍ସବର ସୂଚନା ପୁସ୍ତିକା, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦର ମୁଖପତ୍ର ଅଭଡ଼ା, ଡକ୍ଟର ବସନ୍ତ କୁମାର ରଥଙ୍କ ଶ୍ରୀମଦ୍ ଭଗବତ ଗୀତା ନବାକ୍ଷରୀ ଓ ହରେକୃଷ୍ଣ ପ୍ରଧାନୀଙ୍କ ଶାଶ୍ୱତ ଅନୁଭବ ଲୋକାର୍ପିତ ହୋଇଥିଲା। ଏହି ଅବସରରେ ଶ୍ରୀକ୍ଷେତ୍ରର ବରିଷ୍ଠ 45 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟିକା ସରସ୍ୱତୀ ମିଶ୍ର ସମ୍ମାନିତ ହୋଇଥିଲେ। ଶ୍ୟାମପ୍ରକାଶ ସେନାପତି, ସୁରେଶ ପଟ୍ଟନାୟକ, ଯୋଗେଶ୍ୱର ପ୍ରହରାଜ, ରୋଜାଲିନ ପ୍ରଜେକ୍ତା ମିଶ୍ର, ଯୋଗେନ୍ଦ୍ର ସାହୁ, ଦାମୋଦର ମହାନ୍ତି, କମଳ କୁମାର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କୃଷ୍ଣଚନ୍ଦ୍ର ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏକ ମହାନ ଦିବସ। ଆଜି ଶ୍ରୀକ୍ଷେତ୍ର ସାହିତ୍ୟ ମହୋତ୍ସବର ପ୍ରଥମ ପର୍ବ। ଏଥିରେ ତିନୋଟି ଯାକ ଅନୁଷ୍ଠାନ, ସୁଲେଖା, ସାହିତ୍ୟ ସମ୍ପର୍କ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସ୍କୃତି ପରି ତିନିଟା ଅନୁଷ୍ଠାନରେ ମିଳେ ଏକ ସାହିତ୍ୟ ମହୋତ୍ସବ ହେଉଛି। ମହୋତ୍ସବର ଉଦ୍ଦେଶ୍ୟ 75 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାରସ୍ୱତ ସାଧକ ସାଧିକା, ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ପୂଜ୍ୟ ପୂଜାର ଆୟୋଜନ କରିବା। ଶ୍ରୀକ୍ଷେତ୍ରରେ ଗଦ୍ୟ ସାହିତ୍ୟକୁ ଅବଦାନ ବହୁତ। ଶ୍ରୀକ୍ଷେତ୍ରରେ ଯେତେ ସାରସ୍ୱତ ସାଧକା ଅଛନ୍ତି, ଦେଶ ସ୍ୱାଧୀନତା ପରଠୁ ଆଜି ଯାଏଁ ତାଙ୍କର ଅବଦାନ ହେଉଛି ଅତୁଳନୀୟ। କେବଳ ଗଦ୍ୟ ସାହିତ୍ୟରେ ନୁହେଁ, ପଦ୍ୟ ସାହିତ୍ୟରେ, ଭଞ୍ଜ ସାହିତ୍ୟରେ, ପୁରାଣ ସାହିତ୍ୟରେ, ଏକାଙ୍କିକା ସାହିତ୍ୟରେ, ସବୁ ସାହିତ୍ୟରେ ରୁଚିପୂର୍ଣ୍ଣ ରିଧିମନ୍ତ ସାରସ୍ୱତ ସାଧକମାନେ ଅଛନ୍ତି ଏବଂ ସେମାନଙ୍କର ଯେତେ ବି କେବଳ ପୁସ୍ତକ ରଚନା କରି ନୁହଁ, ଉଚ୍ଚକୋଟୀର ପ୍ରବନ୍ଧମାନ ସେମାନେ ମଧ୍ୟ ଦେଇଛନ୍ତି, ଯେଉଁଗୁଡ଼ା ବହୁତ ପ୍ରଭାବ ଅଛି, ଯେଉଁଗୁଡ଼ା ବହୁତ ପ୍ରଭାବଶାଳୀ। ଯେପରି ଭକ୍ତି ସାହିତ୍ୟକୁ ଯଦି ଆଲୋଚନା କରିବା, ଡକ୍ଟର ଭାସ୍କର ମିଶ୍ର, ଶ୍ରୀନିବାସ ଆଚାର୍ଯ୍ୟ, ଉମେଶ ଚନ୍ଦ୍ର ଚେନାରା, ସୁନୀଲ ରଥ। ସେମିତି ଗଦ୍ୟ ସାହିତ୍ୟକୁ ଯଦି ଆଲୋଚନା କରିବା, ବିଜୟଲକ୍ଷ୍ମୀ ଦାସ, ମନୋରମା ଆଚାର୍ଯ୍ୟ, ଏମିତି ବହୁତ ହରପ୍ରିୟା ସାହୁ, ଏପରି ବହୁତ ସାରସ୍ୱତ ସାଧିକା ଅଛନ୍ତି, ଯେଉଁମାନେ କି ତାଙ୍କର ସାରସ୍ୱତ କଲମ ମୁନରେ ଶ୍ରୀକ୍ଷେତ୍ରକୁ ଦାନ କରି ରିଧିମନ୍ତ ସିଦ୍ଧିମନ୍ତ କରିଛନ୍ତି। ଏହି ମହୋତ୍ସବର ମୂଳ ଲକ୍ଷ୍ୟ ହେଲା କେମିତି ପ୍ରତ୍ୟେକ ସାରସ୍ୱତ ସାଧକକୁ ଉତ୍ସାହିତ କରିବା ଏବଂ ତାଙ୍କର କଲମ ମୁନକୁ ଟାଣ କରିବା, ଯଥାର୍ଥ କରିବା। ଏହା ହିଁ ଏହାର ମୂଳ ଉଦ୍ଦେଶ୍ୟ।